କୁଆଡ଼େ ଗଲେ ସୌରିନ ଭଟ୍ଟ? ଯୁବତୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ଅଡ଼ୁଆ ବଢ଼ିଛି। କୋଲକାତାରେ ସୌରିନଙ୍କୁ ପୋଲିସ ଖୋଜୁଛି। ଏକାଧିକ ସ୍ଥାନରେ ପୋଲିସର ଏକ 5 ଜଣିଆ ଟିମ୍ ଚଢ଼ଉ ଜାରି ରଖିଛି। ଯୁବତୀ ଶୋଷଣ ଅଭିଯୋଗ ଆଣିବା ପରଠୁ ସୌରିନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କୋଲକାତାରେ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ତେବେ କେଉଁଠି ଅଛନ୍ତି ସୌରିନ, କାହିଁକି ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ସେ ନେଇ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍। ସୌରିନଙ୍କ ବିରୋଧରେ ଯୁବତୀ ଆଣିଥିବା ଅଭିଯୋଗର ଅଧିକ ଖୋଲତାଡ଼ କରିବ। ଗତ 12 ତାରିଖରେ କଟକର ଜଣେ ଯୁବତୀ ସୌରିନ ଭଟ୍ଟଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଥିଲେ। ବିବାହର ପ୍ରଲୋଭନ ଦେଇ ସୌରିନ ନିର୍ଯାତନା ଦେଇଥିବା ନେଇ ମହିଳା ଥାନାରେ ଏତଲା ଦେଇଥିଲେ ଯୁବତୀ। ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଜୟ ମହାନ୍ତି ଆମ ସହିତ କଟକରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଜୟ, ବର୍ତ୍ତମାନ ସୌରିନ ଭଟ୍ଟଙ୍କର ପତ୍ତା ମିଳୁନି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ସେ କୋଉଠି ଅଛନ୍ତି ଏବଂ ସେ ପୋଲିସ ଯାହା ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି, ସେଟା ସମ୍ଭବ ହେଇପାରୁନି। କାହିଁକି ନା ଦେଖନ୍ତୁ, ଗୋଟେ 5 ଜଣିଆ ଟିମ୍ ଗଠନ କଲା ପୋଲିସ, ଯେହେତୁ ତାଙ୍କର ମୋବାଇଲ ଦିଟା ଯାକ ନମ୍ବର ସୁଇଚ ଅଫ୍ ରହିଲା। ଯୁବତୀ ଜଣକ ଯେବେଠାରୁ ଅଭିଯୋଗ କଲେଣି ମହିଳା ଥାନାଠୁ, ତା ପରଠାରୁ ପୋଲିସ ଚେଷ୍ଟାରେ ଅଛି ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେଥିରେ ସଫଳ ହେଇପାରୁନାହିଁ। ତାପରେ ଯୋଉ ଟିମ୍ ଫର୍ମେସନ ହେଲା, ସେ ଟିମ୍ ଗତକାଲି ଏଠାରୁ ଯାଇଛନ୍ତି କାଲକାଟା ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, ଏକାଧିକ ସ୍ଥାନରେ କାଲକାଟାର ରେଡ୍ କରୁଛି ପୋଲିସ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ପଚରା ଉଚରା କରିଛି। ଏବଂ ଯାହା ଆମକୁ ବରିଷ୍ଠ ଅଧିକାରୀ ଯାହା ଗତକାଲି ସୂଚନା ରଖୁଥିଲେ ଯେ ପ୍ରାଇମା ଫେସି ଏଭିଡେନ୍ସ, ସେ ଯୁବତୀଙ୍କ ଅଭିଯୋଗକୁ ଆଧାର କରି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା, ପ୍ରାଇମା ଫେସି ଏଭିଡେନ୍ସ କିଛି ପୋଲିସ ହାତରେ ପଡିଛି, କିଛି ତଥ୍ୟ ପ୍ରମାଣ, ଏବଂ ତାକୁ ଆଧାର କରିକି ତାଙ୍କୁ ଗିରଫ କରିକି ଆଣିବ ବୋଲି ପୋଲିସ ଏ କଥା କହୁଛି। ତାମାନେ ଗିରଫଦାରୀର କଥା ଯେହେତୁ ଉଠିଲାଣି, ନିଶ୍ଚିତ ଭାବରେ ପୋଲିସ ହାତରେ କିଛି ପ୍ରମାଣ ଲାଗିଛି। ଏବଂ ଏଇଠି ଗୋଟେ ବଡ ପ୍ରଶ୍ନ ହଉଛି, ଏବେ ସୌରିନ କୋଉଠି ଅଛନ୍ତି? ଯଦି ସିଏ କାଲକାଟାରେ ନାହାନ୍ତି ତ କୋଉ ଜାଗାରେ ଅଛନ୍ତି, କଣ ପାଇଁ? ଏବଂ ପୋଲିସ ଯାହା କହୁଛି ଯେ ତାଙ୍କ ପାଖରେ ନିଶ୍ଚିତ ଭାବରେ ସୂଚନା ଥିବ ଯେ ଆମେ ତାଙ୍କୁ ଖୋଜୁଛୁ, ଗଣମାଧ୍ୟମରୁ ନିଶ୍ଚିତ ଭାବରେ ଜାଣିଥିବେ, କିନ୍ତୁ ସେ କାହିଁକି କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି, ଯାହା ଯାହା ଅଭିଯୋଗ ଅଛି।
ପୋଲିସଙ୍କ ତରଫରୁ ଯେତେବେଳେ ଯୋଗାଯୋଗ କରାଯାଉଛି ଜୟ, ସେତେବେଳେ କଣ ପ୍ରତିକ୍ରିୟା କିଛି ଆସୁଛି ନା ନାହିଁ? ବର୍ତ୍ତମାନ ଇଏ ଯୋଗାଯୋଗ କେବେ ହେବ ଏବଂ ତଦନ୍ତ କେଉଁଠି ଅଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତାର ତଦନ୍ତକୁ ଏଇଟା ବି ପାର୍ଟ ଅଫ the investigation ଆମେ କହିପାରିବା। ପୋଲିସ ତାଙ୍କୁ ଏବେ ଖୋଜିବାକୁ ଯାଇଛି। ଯଦି ସେ କାଲକାଟାରେ ନ ମିଳନ୍ତି, ତେବେ ଆଇନ ଅନୁସାରେ ଯାହା ନେକ୍ସଟ ଷ୍ଟେପ ରହିଛି ପୋଲିସ ତାକୁ ଗ୍ରହଣ କରିବ। ଯେମିତି ଜଣେ କୌଣସି ବ୍ୟକ୍ତିଙ୍କୁ ଖୋଜିବା ପରେ ସେ ନ ମିଳିଲେ ଯାହା ଯାହା ଷ୍ଟେପ ନିଆଯିବା କଥା ଆଇନ ଅନୁସାରେ ତାକୁ ସେ ନବ। ଏବଂ ତାଙ୍କୁ ଧରିବା ପାଇଁ ନିହାତି ଭାବରେ ପୋଲିସ ତାର ଉଦ୍ୟମକୁ ଆହୁରି ଜୋରସୋର କରିବ। ଏପଟେ ସିଡିଏ ଯୋଉ ଭଡା ଘରେ ସିଏ ଥିଲେ, ସେ ଘର କାହା ନାଁରେ ଅଛି, କେବେଠାରୁ ଆଗ୍ରିମେଣ୍ଟ ହେଇଥିଲା, ସେ ଡିଟେଲ ମଗା ହେଇଛି, ନୋଟିସ ଗୋଟେ ଇସ୍ୟୁ କରାହେଇଛି ସେ ଘର ଓନରକୁ। ଏବଂ ତାର ଉତ୍ତର ଆସିବା ପରେ ମଧ୍ୟ ପୋଲିସ ସିଡିଏରେ ତାର ଇନଭେଷ୍ଟିଗେସନକୁ ଆଗେଇବ। ଯାହା ପାଖରେ ଖବର ରହିଛି, ସେ ଆଗ୍ରିମେଣ୍ଟରେ ଆଙ୍କ ନାଁରେ ଘର ଥିଲା ନା ଆଉ କୌଣସି ବ୍ୟକ୍ତି ବିଶେଷଙ୍କ ନାଁରେ ସେଟା ଆଗ୍ରିମେଣ୍ଟ ହେଇଥିଲା, ତାକୁ ଆଧାର କରିକି ମଧ୍ୟ ପୋଲିସ ଆଗେଇବ। ଏବଂ ଏବେ ତାଙ୍କ ପରିବାର ବର୍ଗ ତାଙ୍କୁ ପୋଲିସକୁ ଯାହା ସୂଚନା ଦେଇଛନ୍ତି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଟା କାଲି ଟିମ୍ ଫେରିଲା ପରେ ସ୍ପଷ୍ଟ ହେବ। ଆସନ୍ତା କାଲି
ନିହାତି। ତେବେ ପରିବାର ଲୋକଙ୍କୁ ପଚରାଉଚରା ତ କରୁଛି ପୋଲିସର ଟିମ୍, କିନ୍ତୁ ସୌରିନ ଭଟ୍ଟ କେଉଁଠି ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କେଉଁଠି ଅଛନ୍ତି, ପୋଲିସର ସହିତ ସହଯୋଗ କାହିଁକି କରୁନାହାନ୍ତି ଏବଂ ଯୁବତୀଙ୍କର ଅଭିଯୋଗ ଆଧାରରେ ପୋଲିସ ଯେଉଁ ତଦନ୍ତ କରୁଛି ତାକୁ ମଧ୍ୟ କୌଣସି ପ୍ରକାର ସୌରିନ ଭଟ୍ଟଙ୍କର ପ୍ରତିକ୍ରିୟା ମିଳିପାରୁନି। ସୌରିନ ଭଟ୍ଟ କେଉଁଠି ଅଛନ୍ତି କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ପରିବାର ଲୋକମାନେ କିଛି କହୁନାହାନ୍ତି। ସୌରିନ ଭଟ୍ଟଙ୍କର କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ତେବେ ତଦନ୍ତ କେଉଁ ଆଡ଼କୁ ଆଗକୁ ବଢ଼ୁଛି, କେମିତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।